ବିବାହର ୨ ଦିନ ପୂର୍ବରୁ କନ୍ୟାକୁ ଅପହରଣ ଅଭିଯୋଗ। କେନ୍ଦୁଝର ଘଷିପୁରା ଥାନା ଟୋଲନକାଣ୍ଡି ଗାଁର ଜଣେ ଯୁବତୀଙ୍କୁ ୪ ଜଣ ଯୁବକ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କର ବିବାହ ଆସନ୍ତା ୩୦ ତାରିଖରେ ହେବାର ଥିଲା। ତେବେ ଆଜି ଯୁବତୀ ଜଣକ ତାଙ୍କ ଭାଇ ସହ ସ୍ଥାନୀୟ ବଜାରରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ନେଇ ଘଷିପୁରା ଥାନାରେ ଅଭିଯୋଗ ହୋଇଛି। ଘଷିପୁରା ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣା ସମ୍ପର୍କରେ ଅଭିଯୋଗକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିବାହର ୨ ଦିନ ପୂର୍ବରୁ କନ୍ୟାକୁ ଅପହରଣ ଅଭିଯୋଗ। କେନ୍ଦୁଝର ଘଷିପୁରା ଥାନା ଟୋଲନକାଣ୍ଡି ଗାଁର ଜଣେ ଯୁବତୀଙ୍କୁ ୪ ଜଣ ଯୁବକ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କର ବିବାହ ଆସନ୍ତା ୩୦ ତାରିଖରେ ହେବାର ଥିଲା। ତେବେ ଆଜି ଯୁବତୀ ଜଣକ ତାଙ୍କ ଭାଇ ସହ ସ୍ଥାନୀୟ ବଜାରରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ନେଇ ଘଷିପୁରା ଥାନାରେ ଅଭିଯୋଗ ହୋଇଛି। ଘଷିପୁରା ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣା ସମ୍ପର୍କରେ ଅଭିଯୋଗକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିବାହର ୨ ଦିନ ପୂର୍ବରୁ କନ୍ୟାକୁ ଅପହରଣ ଅଭିଯୋଗ। କେନ୍ଦୁଝର ଘଷିପୁରା ଥାନା ଟୋଲନକାଣ୍ଡି ଗାଁର ଜଣେ ଯୁବତୀଙ୍କୁ ୪ ଜଣ ଯୁବକ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କର ବିବାହ ଆସନ୍ତା ୩୦ ତାରିଖରେ ହେବାର ଥିଲା। ତେବେ ଆଜି ଯୁବତୀ ଜଣକ ତାଙ୍କ ଭାଇ ସହ ସ୍ଥାନୀୟ ବଜାରରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ନେଇ ଘଷିପୁରା ଥାନାରେ ଅଭିଯୋଗ ହୋଇଛି। ଘଷିପୁରା ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣା ସମ୍ପର୍କରେ ଅଭିଯୋଗକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।